जुड़ेगा भारत जीतेगा इंडिया। बीजेपी ବିରୋଧୀ ରଣନୀତିକୁ ନେଇ ଆଉ ପାଦେ ଆଗକୁ ବଢ଼ିଛି ଇଣ୍ଡିଆ ମେଣ୍ଟ। ମେଣ୍ଟର ମୁମ୍ବାଇ ବୈଠକରେ ତିନିଟି ପ୍ରସ୍ତାବ ଗୃହୀତ ହୋଇଛି। ଆସନ୍ତା ଲୋକସଭା ନିର୍ବାଚନରେ ମିଳିତ ଭାବେ ଲଢ଼ିବ ଇଣ୍ଡିଆ ମେଣ୍ଟର 28 ଦଳ। ଆସନ ବୁଝାମଣା ନେଇ ପ୍ରକ୍ରିୟା ତୁରନ୍ତ ଆରମ୍ଭ ହେବ। ଗିଭ୍ ଆଣ୍ଡ ଟେକ୍ ନୀତି ଅନୁସାରେ ଯେତେ ଶୀଘ୍ର ସମ୍ଭବ ଆସନ ଭାଗବଣ୍ଟା ହେବ। ଖୁବ୍ ଶୀଘ୍ର ମେଣ୍ଟ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ସଭା ଆୟୋଜନ ହେବ।
वही लिखिएगा और वही।
தனிப்பட்ட எந்த நிகழ்ச்சிக்கு
ସାଧାରଣ ଜନତାଙ୍କ ପ୍ରସଙ୍ଗକୁ ନେଇ ରାଲି କରାଯିବ। ଏହାସହ ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ ଥିମ୍କୁ ନେଇ ମେଣ୍ଟ ତାର ସବୁ ପ୍ରଚାର ଓ ପ୍ରସାର କରିବ।
इतनी पार्टियां एकजुट होकर के काम कर रही हैं, तो आप अच्छी तरह जान लीजिए कि अब इसी का नतीजा होगा कि अभी जो केंद्र में हैं अब वो हारेंगे, अब वो जाएंगे, ये पक्का जान लीजिए। इसके इतिहास को ही बदलना चाहते हैं तो हम लोग सब मिलकर के देश के इतिहास को नहीं बदलने देंगे और सब मिलकर के जो अपना देश है वो पूरा मजबूती के साथ होगा और समाज के हर तबके का उत्थान होगा।
This stage represents 60% of the Indian population. If the parties on this stage unite, it is impossible for the BJP to win an election.
ଏହାସହ ବୈଠକରେ ଚାରିଟି କମିଟି ଗଠନ କରାଯାଇଛି। ସମନ୍ୱୟ କମିଟି ଓ ପ୍ରଚାର କମିଟି ସହିତ ସୋସିଆଲ ମିଡିଆ ଓ ମିଡିଆ ପାଇଁ ଏକ କାର୍ଯ୍ୟକାରୀ ଗ୍ରୁପ୍ ଗଠିତ ହୋଇଛି। ରିସର୍ଚ୍ଚ ପାଇଁ ମଧ୍ୟ ଏକ କାର୍ଯ୍ୟକାରୀ ଗ୍ରୁପ୍ ହୋଇଛି। 14 ଜଣିଆ ସମନ୍ୱୟ କମିଟିରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ଏନ୍ସିପି ମୁଖ୍ୟ ଶରଦ ପୱାର, ଡିଏମ୍କେର ଟିଆର୍ ବାଲୁ, ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ, ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଜେଡିୟୁ ନେତା ଲଲ୍ଲନ ସିଂ, ଆପ୍ ସାଂସଦ ରାଘବ ଚଡ୍ଡା, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ସମାଜବାଦୀ ପାର୍ଟି ନେତା ଜାଭେଦ ଅଲି ଖାନ, ସିପିଆଇ ନେତା ଡି ରାଜା, ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ସଦସ୍ୟ ଅଛନ୍ତି। କମିଟି ପାଇଁ ଖୁବ୍ ଶୀଘ୍ର ସିପିଏମ୍ ନେତାଙ୍କ ନାଁ ଘୋଷଣା ହେବ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମେଣ୍ଟର ନେତାମାନେ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
मोदी साहब गरीबों के लिए कभी भी काम नहीं करेंगे, ये यकीन मैं दिलाता हूं, क्योंकि उनकी हमेशा यही रणनीति रही है कि गरीबों के खिलाफ काम करते हैं, बड़े बड़े उद्योगपति के साथ वो मिलजुल के चलते हैं।
कमिटी है कोऑर्डिनेशन कमिटी, 14 मेंबर, सिर्फ उसके नाम मैं आपके सामने पढ़ लेता हूं। Shri K C Venugopal, Indian National Congress, Shri Sharad Pawar ji, NCP.
India ମେଣ୍ଟରେ ନୀତିଶ କୁମାର କିମ୍ବା ଶରଦ ପାୱାରଙ୍କୁ ଆବାହକ କରିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଆବାହକ କିଏ ହେବ ତାହା ସ୍ପଷ୍ଟ ହୋଇପାରିନାହିଁ। ସେହିପରି ଇଣ୍ଡିଆ ମେଣ୍ଟର ଲୋଗୋ ମଧ୍ୟ ଉନ୍ମୋଚନ ହୋଇନାହିଁ। ସେପ୍ଟେମ୍ବର ତୃତୀୟ ସପ୍ତାହରେ ବିଶାଳ ରାଲି କରିବ ଇଣ୍ଡିଆ ମେଣ୍ଟ। Bureau report, Kalinga TV.